ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଆଡ଼ିସନ୍ର ଗୋଟେ ବହୁତ ହି ବଢ଼ିଆ ମେଥଡ଼ ଶିଖିବା, ଯେଉଁଥିରେ କି କେତେ ଅଙ୍କ ବିଶିଷ୍ଟ ବି ସଂଖ୍ୟା ଥାଉ, ସେଇଟାର ଆଡ଼ିସନ୍ ଆମେ ବହୁତ ହି କମ୍ ସମୟରେ ଓରାଲି, ମାନେ ମାଇଣ୍ଡରେ ହିଁ ତୁମମାନେ କାଲକୁଲେଟ୍ କରିବ। ତ ପୁରା ଭିଡ଼ିଓ ଦେଖିବା ଟାଇମ୍ରେ ଯେତିକି ବି ମୁଁ ଏଠି କୋଶ୍ଚିନ୍ ସଲ୍ଭ କରିବି କିମ୍ବା ଏଇଟା ଆମେ 7ଟା ଷ୍ଟେପ୍ ନେଇକି ସଲ୍ଭ କରିବା, ଯେଉଁଟାରେ କି ଯେତିକି ବି ଆଡ଼ିସନ୍ ଆସିବ, ଏ 7ଟା ଷ୍ଟେପ୍ ଦେଖି ସାରିଲା ପରେ ସବୁ ଆଡ଼ିସନ୍ର ଆନ୍ସର୍ ତୁମମାନେ ମାଇଣ୍ଡରେ ହିଁ କାଲକୁଲେଟ୍ କରିକି କହିଦେଇପାରିବ। ତ ପୁରା ଭିଡ଼ିଓ ଦେଖିଲା ବେଳକୁ ଏଠି ମୁଁ ଯାହା ବି ନମ୍ବର୍ସ ନେଉଛି, ତୁମମାନେ ମଧ୍ୟ ସେଇ ସେମ୍ ଷ୍ଟେପ୍ରେ ମୁଁ ଯାହା କହୁଛି ସେଇଟାର ଆନ୍ସର୍ କହିବା ପାଇଁ ଟ୍ରାଏ କରିବ। ବିଲକୁଲ ବି କାଲକୁଲେଟର, ଫୋନ୍, ତା ସହିତ ପେନ୍, ପେପର, ରଫ୍ କିଛି ବି ୟୁଜ୍ କରିବନି, ମାଇଣ୍ଡରେ ହିଁ କାଲକୁଲେଟ୍ କରିକି ଆନ୍ସର୍ କହିବ। ତ ଷ୍ଟେପ୍ 1 ଦେଖ, ଫାର୍ଷ୍ଟ କ'ଣ ରହିଥାଉଛି ଆଡ଼ିସନ୍ର ଷ୍ଟେପ୍ 1 କ'ଣ ରହୁଛି? ତ ଷ୍ଟେପ୍ 1ରେ କ'ଣ ପ୍ରାକ୍ଟିସ୍ କରିବା ଆମେ? ସିଙ୍ଗଲ ଡିଜିଟ୍, ଯେମିତିକି 8 ହୋଇଗଲା, 2, 7, 9, 5, 6, 4, ସେସବୁର ଆଡ଼ିସନ୍ ଆମେ କେମିତି ଗୋଟିଏ ସେକେଣ୍ଡରେ କହିଦେଇପାରିବା, ସେଇଟା ବି ମାଇଣ୍ଡରେ ହିଁ କାଲକୁଲେଟ୍ କରିକି। ବହୁତ ସମୟରେ ତୁମେ ମାନେ ଦେଖିଥିବ, କାହାକୁ ଯଦି ଆମେ କୋଶ୍ଚିନ୍ ପଚାରି ଦେଉଛନ୍ତି କିମ୍ବା ବାହାରକୁ ମାର୍କେଟ ଯାଇଥିବ କ'ଣ କିଣିବା ପାଇଁ, 9ରେ 6 ମିଶିଲେ କେତେ, ତ ହଠାତ୍ ସେମାନେ କ'ଣ କରନ୍ତି, ଆଙ୍ଗୁଠିରେ ଗଣିବା ଷ୍ଟାର୍ଟ କରିଦିଅନ୍ତି, 10, 11, 12 ଏମିତି କରିକି। ତ ସେମିତି ବିଲକୁଲ ଆମେ କାଲକୁଲେଟ୍ କରିବାନି, ଯାହା ବି କରିବ ମାଇଣ୍ଡରେ ହିଁ କାଲକୁଲେଟ୍ କରିକି ଆନ୍ସର୍ କହିବ। ଏଇଟା ହେଉଛି ଷ୍ଟେପ୍ 1। ତ 8 + 2 10, 7 + 5 12, 4 + 8 12, 9 + 5 14, 3 + 6 9। ତ ଏମିତି ତମମାନଙ୍କୁ ମଧ୍ୟ ମାଇଣ୍ଡରେ କାଲକୁଲେଟ୍ କରିକି ସିଙ୍ଗଲ ଡିଜିଟ୍ର ଆନ୍ସର୍ କ'ଣ ଗୋଟିଏ ସେକେଣ୍ଡ ଭିତରେ ହିଁ ବାହାର କରିବାର ଅଛି। ଯଦି ଫାର୍ଷ୍ଟ ଥରରେ ହେବନି, ତାହେଲେ ଆଉ ଥରେ ଟ୍ରାଏ କରିବ, ଆଉ ଥରେ ଟ୍ରାଏ କରିବ, ଏଇଟା ବହୁତ ହି ଆରାମସେ ହେଇଯିବ। ତ ଏଇଟା ଥିଲା ଫାର୍ଷ୍ଟ ପ୍ରାକ୍ଟିସ୍ ଆଡ଼ିସନ୍ ପାଇଁ, ଆମେ ବଡ଼ ବଡ଼ ସଂଖ୍ୟାର ଆଡ଼ିସନ୍ କେମିତି କରିପାରିବା। ଏଇଟା ଷ୍ଟେପ୍ 1 ସରିଲା। ଏବେ ଦେଖିବା ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ ପ୍ରାକ୍ଟିସ୍ କରିବ? କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବ ଏବଂ ତାକୁ ଏକ ଅଙ୍କ ବିଶିଷ୍ଟ, ମାନେ ଏମିତି ସିଙ୍ଗଲ ଡିଜିଟ୍ ସହିତ ଆଡ଼ିସନ୍ କରିବ। କେମିତି ସେଇଟା ବି ମାଇଣ୍ଡରେ କ'ଣ କରିବ ଦେଖ। ଏବେ ଆମେ ଫାର୍ଷ୍ଟ କ'ଣ ଜାଣିଲେ? ଗୋଟିଏ ନମ୍ବର ସହିତ ଆଉ ଗୋଟିଏ ନମ୍ବର ଦେଖିଲେ ଆମେ ଏକକ ବିଶିଷ୍ଟ ସଂଖ୍ୟା ସହିତ ଆମେ କେମିତି ଯୋଗ କରିବା। ଏଇଠି କ'ଣ ରହିଛି? ଦୁଇ ଅଙ୍କ ରହିଛି, କିନ୍ତୁ ସେଇ ସେମ୍ ପ୍ରାକ୍ଟିସ୍ରେ ହିଁ ତୁମେ ଏଇଠି କରିଦେବ। କେମିତି? 6 + 2 ଆମେ ସେଇଠି ଶିଖିଥିଲେ, ତ 6 + 2 8 ହେଇଯିବ। ଏଇଠି କେତେ ଅଛି? 3, 38 ଆନ୍ସର୍ ଆସିଗଲା। 57 + 4 କେତେ ହେଇଯିବ? 7 + 4 11, ଏଠି 5 ଅଛି, 1 ଆଡ଼୍ ହେଇଯିବ, କେତେ? 61। ଠିକ୍ ସେମିତି ବାକି ସବୁ ବି ମାଇଣ୍ଡରେ ହିଁ କାଲକୁଲେଟ୍ କରିବ, ଯେମିତି ଆନ୍ସର୍ ଗୋଟିଏ ସେକେଣ୍ଡରେ ଦେଇପାରିବ। 9 + 2 11, 7 ଅଛି ତ ଆଡ଼୍ କରିଦେବା। 8 + 6 14, 1 ଆଡ଼୍ କରିଦେଲେ ହେଇଯିବ 6, 64। 9 + 4 13, ଏଇଠି 1 ଅଛି, କେତେ ହେଇଯିବ? 53 ଆସିଗଲା ଉତ୍ତର। ଠିକ୍ ସେମିତି ତୁମମାନେ ମଧ୍ୟ ଆଉ କେତେଟା ନମ୍ବର ନେଇକି ଏଇଟା ପ୍ରାକ୍ଟିସ୍ କର। ଷ୍ଟେପ୍ 2 ସରିଲା। ଷ୍ଟେପ୍ 1ରେ ଆମେ ଦୁଇଟା ଯାକ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ ଏବଂ ଷ୍ଟେପ୍ 2ରେ ଗୋଟେ ସାଇଡ଼୍ ରହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅନ୍ୟପଟେ ଅଛି ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ନେକ୍ସଟ ଷ୍ଟେପ୍ ଦେଖିବା, ଷ୍ଟେପ୍ 3। ଏକକ ଅଙ୍କ ବିଶିଷ୍ଟ ଆମେ ଶିଖିଗଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଆମେ କେମିତି ମାଇଣ୍ଡରେ ଗୋଟେ ସେକେଣ୍ଡରେ କରିପାରିବା ସେଇଟା ପ୍ରାକ୍ଟିସ୍ କରିନେଲେ। ଏବେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ସ୍ଥାନରେ ଶୂନ ଥିବ, ଏମିତିକା ନମ୍ବର୍ସକୁ ପ୍ରାକ୍ଟିସ୍ କରିବ ଆଡ଼୍ କରିବା ପାଇଁ। ତ ଏସବୁ ଯେତେବେଳେ ଆମେ ଗୋଟେ ଗୋଟେ ଷ୍ଟେପ୍ ପ୍ରାକ୍ଟିସ୍ କରି କରି ଯାଉଛନ୍ତି, ତୁମେମାନେ ଦେଖୁଥିବ ଆମର ଆଡ଼ିସନ୍ ଇମ୍ପ୍ରୁଭ୍ ହେଇଯାଉଛି। ଆମେ ନମ୍ବର ସହିତ ନମ୍ବର ଆଡ଼୍ କରିବା ପାଇଁ ଆଗରୁ ଆମକୁ ଯେତିକି ସମୟ ଲାଗୁଥିଲା, ଏ ଷ୍ଟେପ୍ ଯାକ ପ୍ରାକ୍ଟିସ୍ କରି କରି ନେଲେ ଆଉ ସେତିକି ସମୟ ଲାଗିବନି, ତାଠାରୁ କମ୍ ସମୟରେ ଏବଂ ବହୁତ ଜଲ୍ଦି ତୁମେମାନେ ଆନ୍ସର୍ ବାହାର କରିପାରିବ। ନମ୍ବର ଦୁଇଟା ଯାକକୁ ମିଶାଇକି ଶୂନ ଆଡ଼୍ କରିଦେବା। 2 + 4 6, 0, 4 + 8 12, 0, 9 + 7 16, 0, 8 + 8 16, 0, 7 + 4 11, 0। ଆସିଗଲା ଉତ୍ତର। ଏମିତି ଗୋଟିଏ ସେକେଣ୍ଡରେ ହିଁ ଆନ୍ସର୍ କହିପାରିବ। ତ ଏଇଟା ଥିଲା ଷ୍ଟେପ୍ 3। ଷ୍ଟେପ୍ 3 ବି ଆମର ପ୍ରାକ୍ଟିସ୍ ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ଯାହାର କି ଏକକ ସ୍ଥାନରେ 0 ରହିଛି। ଏବେ ଷ୍ଟେପ୍ 4କୁ ଯିବା, ସେଇଠି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିବା। ନର୍ମାଲି ଯେମିତି ଆମର କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି, ସେଇଟାକୁ ଆମେ ମାଇଣ୍ଡରେ କେମିତି ଇଜିଲି କରିପାରିବା ସେଇଟା ଦେଖିବା। ତ ଷ୍ଟେପ୍ 4ରେ କ'ଣ ରହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ଦୁଇ ସାଇଡ଼୍ ଯାକ। ତ ଫାର୍ଷ୍ଟ କ'ଣ କରିବ? ଏମିତିକା ନମ୍ବର୍ସ ନେବ ଯେଉଁଟାକି ଆଡ଼୍ କଲା ପରେ 100ରୁ କମ୍ ଆସିବ। ତ ଫାର୍ଷ୍ଟ ପ୍ରାକ୍ଟିସ୍ ପାଇଁ ଏମିତି ନମ୍ବର ସବୁ ଇଜି ହେବ। ନହେଲେ ତୁମେ ଘରେ ମଧ୍ୟ ଫ୍ୟାମିଲି ମେମ୍ବର କାହାକୁ ବି କହିପାରିବ ଯେ ଦୁଇଟା ନମ୍ବର ସେ କୁହନ୍ତୁ, ତୁମେ ତାଙ୍କୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ତାର ଉତ୍ତର କହିବ। ତ ଏମିତିଆ ନମ୍ବର୍ସକୁ ଆମେ କେମିତି ଇଜିଲି କରିପାରିବା ଦେଖ। 38 ଅଛି ଏବଂ ଏପଟ ସାଇଡ଼୍ କେତେ ଅଛି? 23 ଅଛି। ତ 23 କ'ଣ? 20 + 3। ମୁଁ ଏଇଠି ବୁଝେଇବା ପାଇଁ ଲେଖୁଛି, କିନ୍ତୁ ତୁମେ ଏଇଟାକୁ ମାଇଣ୍ଡରେ କାଲକୁଲେଟ୍ କରିବ, ଠିକ୍ ଅଛି?
ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆମେ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଦେଖିଲେ। ସେମିତି ଏଇଟା ବି କରିବ। 8 ପ୍ଲସ୍ 3 କେତେ ହେଇଯିବ? 11। ଏଇଠି 1 ଅଛି, ଆଡ଼୍ ହେଇକି 41। 41ରେ 20 ପ୍ଲସ୍ କରିଦେବ, କେତେ ହେଇଗଲା? 61। ଠିକ୍ ସେମିତି 54 ପ୍ଲସ୍ 8 କେତେ ହେଇଯିବ? 62। 62 plus 10, 72। 64 plus 2, 66। 66 plus 30, 96। 49 plus 6, 9 plus 6, 15, କେତେ ହେଇଯିବ? 55 plus 10, 65। 76 plus 24, 6 plus 4, 10, 80। 80 plus 20 କେତେ ହେଇଯିବ? 100। ଦେଖିଲ ନା କେତେ ସହଜରେ ଆଡ଼ିସନ୍ ହେଇଯାଉଛି? ସବୁ ଯାକର ଆନ୍ସର୍ ତୁମେ ଦେଖିପାରୁଥିବ, ଏଠି ଗୋଟିଏ ସେକେଣ୍ଡରେ ହିଁ ବାହାରି ଯାଉଛି। ମୁଁ ତ 5 ସେକେଣ୍ଡ ଭିତରେ କହିଥିଲି, କିନ୍ତୁ ତାଠୁ ବି କମ୍ ସମୟରେ ଆଡ଼ିସନ୍ ହେଇଯାଉଛି, ଆନ୍ସର୍ ଆମେ ବାହାର କରିଦେଉଛନ୍ତି। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କେବଳ ନାହିଁ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, କେତେ ବି ନମ୍ବର୍ସ ରହିଥାଉ, କେତେଟା ବି ରହିଥାଉ, ଆମେ ତାର ଉତ୍ତର ଏତିକି ହିଁ ଟାଇମ୍ରେ କରିଦେଇପାରିବା। ଷ୍ଟେପ୍ 4 ଗଲା। 1, 2, 3, 4, ଚାରିଟା ଟାଇପ୍ର ଆଡ଼ିସନ୍ ଆମେ ପ୍ରାକ୍ଟିସ୍ କରିନେଲେ। ତ ଏତିକି ଲେଭେଲ୍ ପର୍ଯ୍ୟନ୍ତର ଯଦି କୌଣସି ବି ନମ୍ବର ଆସୁଛି, ତାକୁ ଏବେ ଆମେ ଆଡ଼୍ କରିବା ପାଇଁ ଆମକୁ କୌଣସି ପ୍ରକାରର ପେନ୍, ପେନସିଲ୍ କି କାଲକୁଲେଟର କିଛି ଦରକାର ନାହିଁ। ଆରାମସେ ମାଇଣ୍ଡରେ ହିଁ କାଲକୁଲେଟ୍ କରିକି ଏମିତି ଆନ୍ସର୍ କହିଦେଇପାରିବା ସେକେଣ୍ଡରେ। ଏବେ ଦେଖିବା ଫିଫ୍ଥ ନମ୍ବର ଷ୍ଟେପ୍। ଷ୍ଟେପ୍ 4ରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ଯେଉଁଥିରେ କି ଆମେ ଆଡ଼୍ କଲାବେଳେ 100ରୁ କମ୍ ଆସିବ, ଛୋଟ ଛୋଟ ନମ୍ବର୍ସ ନେଇକି ସେଇଟା ପ୍ରାକ୍ଟିସ୍ କରିନେଲେ। ଷ୍ଟେପ୍ 5ରେ କ'ଣ କରିବ? ମନ ଇଚ୍ଛା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବ ଏବଂ ତାର ଆଡ଼ିସନ୍ ଆମେ କରିବା। କେମିତି? 49 ମାନେ କେତେ? 40 plus 9, 74, 70 plus 4, ଏମିତି ହିଁ କାଲକୁଲେଟ୍ କରିବ। 40 ପ୍ଲସ୍ 70 କେତେ ହେଇଯିବ? 110। 9 ପ୍ଲସ୍ 4, 13, କେତେ ହେଇଗଲା? 123। ବୁଝିପାରିଲା ନା? 40 ପ୍ଲସ୍ 70, 7 4 11। ତ ଏ ଆଡ଼ିସନ୍ଟା ଆମେ ଶିଖିଛନ୍ତି, ଏକକ ସ୍ଥାନରେ ଶୂନ ଥିଲେ, ସେଇଟା ଆଗରୁ ଆମେ ପ୍ରାକ୍ଟିସ୍ କରିସାରିଛନ୍ତି। କେତେ ଆସିଲା ଆମର? 110 ଆସିଲା, ପ୍ଲସ୍ 9 ପ୍ଲସ୍ 4, 13। ତ 110 ପ୍ଲସ୍ 13 କେତେ ହେଇଯିବ? 123। ଠିକ୍ ସେମିତି 84 ପ୍ଲସ୍ 67, 80 ପ୍ଲସ୍ 4 ମାଇଣ୍ଡରେ ରଖିବ, 67କୁ 60 ପ୍ଲସ୍ 7, ତ 80 ପ୍ଲସ୍ 60, 140, 4 ପ୍ଲସ୍ 7 କେତେ ହେବ? 11। 140 ପ୍ଲସ୍ 11 କେତେ ହେଇଯିବ? 151। 93 plus 56, 90 plus 3, 50 plus 6, 90 plus 50, 140, 3 plus 6, 9, 149। ଆସିଗଲା ଆନ୍ସର୍ 149। ତ ଏମିତି ଏ ମେଥଡ଼ଟା, ଏଇଟା ଆମେ ମାଇଣ୍ଡରେ କାଲକୁଲେଟ୍ କରିବାର ଅଛି, ଯାହାଦ୍ୱାରା କି ଆନ୍ସର୍ ଗୋଟେ ସେକେଣ୍ଡରେ ହିଁ ଆସିଯିବ। ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ପୁରା ପ୍ରାକ୍ଟିସ୍ ହେଇଗଲା ପାଞ୍ଚଟା ଷ୍ଟେପ୍ରେ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଯଦି କେଉଁଠି ବି ଯୋଗଫଳ ଆସୁଛି, ଆଉ କ'ଣ ପେନ୍ ପେପର ଦରକାର ପଡ଼ିବ? ଦରକାର ପଡ଼ିବନି, ମାଇଣ୍ଡରେ କାଲକୁଲେସନ୍ କରିନେବା। ସେତିକି ପୁରା ଷ୍ଟେପ୍ ପ୍ରାକ୍ଟିସ୍ କରିବ। ଏବେ ଦେଖ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଷ୍ଟେପ୍ ନମ୍ବର 6। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ କରିବ? ଫର୍ଷ୍ଟ ନମ୍ବରଟା ତ କିଛି ବି ରହିଛି, ସେକେଣ୍ଡ ନମ୍ବରଟା ଦେଖିପାରୁଥିବ ଗୋଟେ ବେସ୍ ନମ୍ବରର ପାଖାପାଖି ରହିଛି, ଯେମିତିକି 299 300ର ପାଖାପାଖି, 192 200ର ପାଖାପାଖି, 488 500ର ପାଖାପାଖି। ତ ଫାର୍ଷ୍ଟ କ'ଣ କରିବ? ଏମିତି ଗୋଟେ ବେସ୍ ନମ୍ବର ପାଖାପାଖି ନମ୍ବର ନେବ, ଯେଉଁଟାକି ଆମକୁ ପ୍ରାକ୍ଟିସ୍ ପାଇଁ ଇଜି ହେବ। ତାପରେ ଆମେ କୌଣସି ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କରିଦେବା ଆରାମସେ। 299, 300 ମାଇନସ୍ 1, ହଁ କି ନାହିଁ? 300ର ପାଖାପାଖି, 300 ମାଇନସ୍ 1। ତୁମେ ଦେଖିଥିବ ବହୁତ ସାରା ଅନଲାଇନ୍ ସପ୍ ହେଇଯାଉ କିମ୍ବା ଅଫଲାଇନ୍ ହେଇଯାଉ, ସେଇଠି କେତେବେଳେ କେତେବେଳେ ଏମିତି ସବୁ ପ୍ରାଇସ୍ ରହିଥାଏ ନା, 199, 299, 399, 499। ତ ସେତେବେଳେ ଆମେ 99 ବଡ଼ ସଂଖ୍ୟା ଦେଖିକି କେମିତି ଆଡ଼ିସନ୍ କରିବା, ଟାଇମ୍ ଲାଗିବ, ସେଇଟା ଭାବିକି କ'ଣ ହେଇଥାନ୍ତି, ବ୍ୟସ୍ତ ହେଇଯାଇଥାନ୍ତି। କିନ୍ତୁ ସେମିତି କିଛି ନାହିଁ, ବହୁତ ଇଜିଲି ହେଇଯିବ। ଦେଖ, ଏବେ 265 ରହିଛି, ଏଇଟା 300 ମାଇନସ୍ 1 ରହିଲା। 265 ପ୍ଲସ୍ 300 କରିପାରିବା କି ନାହିଁ? କେତେ ଆସିବ? 565ରୁ 1 ମାଇନସ୍ କରିଦେବ, 564 ଆସିଗଲା ଉତ୍ତର। 265 ପ୍ଲସ୍ 299 ହେଇଗଲା ଗୋଟେ ସେକେଣ୍ଡରେ ତମର। ଯଦି ଏମିତି ବେସ୍ ନମ୍ବର ପାଖାପାଖି ନମ୍ବର କିଛି ରହିଛି ଆଡ଼ିସନ୍ ପାଇଁ, 192, 200 ମାଇନସ୍ 8, ତ 484 ପ୍ଲସ୍ 200 କେତେ ହେବ? 684। ତମେ ଯଦି ଏମିତି ଡାଇରେକ୍ଟ ଜାଣିପାରୁନ, କ'ଣ କରିବ? ଦେଖ, ଏଇ ଦୁଇଟା ନମ୍ବର ସେମ୍ ରହିବ, କାହିଁକିନା 0 0 ରହିଛି। ତ ଏଇ ଯେଉଁ ଲାଷ୍ଟ ନମ୍ବରଟା ରହିଲା, ତା ସାଙ୍ଗରେ ଖାଲି ଯୋଗ କରିଦେବ। 4 ପ୍ଲସ୍ 2, 6, ତ କେତେ ହେଇଗଲା? 684। ତ 684ରୁ ଆମକୁ ମାଇନସ୍ 8 କରିବାର ଅଛି, କେତେ ଆସିବ? 676। 84 ମାଇନସ୍ 8 କେତେ ଆସିଲା? 76।
676 ଆସିଗଲା ଉତ୍ତର। ଠିକ୍ ସେମିତି 863 plus 488 କ'ଣ କରିବ? 488 ପାଖାପାଖି କେତେ ଅଛି? 500। 500 minus 12। 863 plus 500 କେତେ ହେବ? 8 5 13। 1363। 1363ରୁ 12 ମାଇନସ୍ କରିବା, 1351 ଆସିଗଲା। 51 କେମିତି ଆସିଲା? 3ରୁ 2 ଗଲେ 1, 6ରୁ 1 ଗଲେ 5। ଏଇଟା ତୁମେମାନେ ପ୍ରାକ୍ଟିସ୍ କଲା ପରେ ଏମିତି ହିଁ ଆରାମସେ କହିଦେଇପାରିବ। ଏତିକି ସହଜରେ ଏବଂ ଏତିକି ହିଁ କମ୍ ସମୟରେ ତୁମେ କାଲକୁଲେଟ୍ କରିପାରିବ। ଏବେ ଦେଖିବା ଲାଷ୍ଟ ଷ୍ଟେପ୍, ମାନେ ଫାଇନାଲ୍ ଷ୍ଟେପ୍। କୌଣସି ବି ସଂଖ୍ୟାର ତୁମେ ଏବେ ଆଡ଼ିସନ୍ କରିପାରିବ। ଏ ଛଅଟା ଯାକ ଷ୍ଟେପ୍ ଯଦି ତୁମର ପ୍ରାକ୍ଟିସ୍ ହେଇଗଲା, ଏ ଛଅଟା ଯାକ ଷ୍ଟେପ୍ରେ ଆମେ ଯାହା ବି ନମ୍ବର ନେଲେ, ଯଦି ସେଇ ସବୁ ନମ୍ବରର ତୁମେ ମାଇଣ୍ଡରେ କାଲକୁଲେଟ୍ କରିକି ଆନ୍ସର୍ କହିଦେଇ ପାରୁଛ, ତାହେଲେ କୌଣସି ବି ସଂଖ୍ୟାର ଯୋଗଫଳ ତୁମେମାନେ ଗୋଟେ ସେକେଣ୍ଡରେ ବାହାର କରିଦେଇପାରିବ। ତ ଏବେ ଦେଖିବା ଆମେ ନେକ୍ସଟ ଷ୍ଟେପ୍, ମାନେ ସେଭେନ୍ଥ ଷ୍ଟେପ୍। ଏବେ ତୁମେ କୌଣସି ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଅ କିମ୍ବା ଚାରି ଅଙ୍କ ବିଶିଷ୍ଟ, କିମ୍ବା ତୁମକୁ ଯେତେଟା ବି ନମ୍ବର୍ସର ଆଡ଼ିସନ୍ ଏମିତି କରିବାର ଅଛି ସେତିକି ନମ୍ବର ନେଇଯାଅ ଏବଂ ତାର ଆଡ଼ିସନ୍ କେମିତି କରିବ ଦେଖ। 892, 800 plus 90 plus 2, ଠିକ୍ ସେମିତି 600 plus 40 plus 6 କେତେ ହେଇଯିବ? 800 plus 600 1400, 90 plus 40 130, 1400 plus 130 କେତେ ହେଇଗଲା? 1530 plus 6 plus 2 8, 1538 ଆସିଗଲା ଆନ୍ସର। କେତିକି ଟାଇମ୍ ଲାଗିଲା ମୋତେ? ବହୁତ ହି କମ୍ ସମୟରେ ମୁଁ ତୁମମାନଙ୍କୁ କହିଦେଲି। ଏବେ ମୁଁ ତୁମମାନଙ୍କୁ ଏଇଟା ବୁଝେଇକି କହିଲି, ଯଦି ବୁଝେଇକି କହିନଥାନ୍ତି କ'ଣ ଆନ୍ସର୍ ଆମେ ଗୋଟେ ସେକେଣ୍ଡରେ ଲେଖିଦେଇ ପାରିଥାନ୍ତେ। ତ ଆ ଜାଗାରେ ଆଉ କିଛି ବି ନମ୍ବର ନେଇକି ତୁମେମାନେ ଏମିତି ହିଁ କାଲକୁଲେଟ୍ କରିପାରିବ। ଯେମିତିକି ଏଇଠି ଦେଖ, 1682 ମିଶାଣ 236 ଦିଆହେଇଛି। କ'ଣ କରିବ? 1682କୁ ଫାର୍ଷ୍ଟ କରିବ। 1600 ମିଶାଣ 80 ମିଶାଣ 2, 236। ସେମିତି କ'ଣ ହେବ? 200 ମିଶାଣ 30 ମିଶାଣ 6। 1600 ମିଶାଣ 200 1800, 80 ମିଶାଣ 30 110, 1800 ମିଶାଣ 110 କେତେ ହେବ? 1910। 2 ମିଶାଣ 6 8। 1910ରେ 8 ମିଶାଇବ, କେତେ ହେଇଯିବ? 1918। ଆସିଗଲା ଉତ୍ତର। ବୁଝିପାରିଲ ତ? କୌଣସି ବି ଯୋଗଫଳ ଏମିତି ଦିଆ ହେଇଥାଉ, କେତେ ଅଙ୍କ ବିଶିଷ୍ଟ ବି ରହିଥାଉ, କେତେଟା ସଂଖ୍ୟା ବି ରହିଥାଉ, ତାର ଆଡ଼ିସନ୍ କରିବା ପାଇଁ ଆଉ ବିଲକୁଲ ବି ତୁମମାନଙ୍କୁ ଅଧିକ ଟାଇମ୍ ଲାଗିବନି। ଏ ସାତଟି ଯାକ ଷ୍ଟେପ୍ରେ ଆମେ ବୁଝିନେଲେ ଯେ ଆଡ଼ିସନ୍କୁ କେମିତି ଓରାଲି କିମ୍ବା ମାଇଣ୍ଡରେ ହିଁ ସଲ୍ଭ କରିବା। କାଲକୁଲେଟର ୟୁଜ୍ କରିବନି, ପେନ୍ ପେପର୍ ୟୁଜ୍ କରିବନି। ଯାହା ବି ନମ୍ବର ଦିଆହେଇଛି, ଟାଇମ୍ ଲାଗୁ କିମ୍ବା ଭୁଲ ହଉ, କିଛି ବି ହଉ, ତୁମମାନଙ୍କୁ ମାଇଣ୍ଡରେ ହିଁ ସଲ୍ଭ କରିବାର ଅଛି। କାହିଁକିନା ଏକ୍ଜାମ୍ରେ ବହୁତ ଅଧିକା ଟାଇମ୍ ଲାଗିଯିବ ଯଦି ଆମେ ପେନ୍ ପେପରରେ ସଲ୍ଭ କରୁଛନ୍ତି। ତ ସେଥିପାଇଁ ଆମକୁ ମାଇଣ୍ଡରେ କାଲକୁଲେସନ୍ କରିବା ଦରକାର ପଡ଼ିବ ଏବଂ ବହୁତ ହି ଜରୁରୀ ମାଇଣ୍ଡରେ କେମିତି ଆମେ କମ୍ ସମୟରେ କାଲକୁଲେଟ୍ କରିପାରିବା, କାହିଁକିନା ଏକ୍ଜାମ୍ ପେପରରେ ଆମକୁ ଆନ୍ସର୍ ବାହାର କରିବା ପାଇଁ ବହୁତ ହି କମ୍ ଟାଇମ୍ ମିଳିଥାଉଛି। ତ ଆହୁରି ବି ନମ୍ବର ନିଅ, ପ୍ରାକ୍ଟିସ୍ କର ଏବଂ ଟ୍ରିକ୍ସ ସବୁ କେମିତି ଲାଗିଲା କିମ୍ବା ଯେଉଁ ବି ସାତଟା ଷ୍ଟେପ୍ ଆମେ ଜାଣିଲେ ସେଇ ସବୁ ତୁମମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଆଗକୁ ମଧ୍ୟ ଏମିତି ହିଁ ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, 842 plus 929, ଏଇଟାର ଆନ୍ସର୍ କେତେ ହେବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ବିଲକୁଲ ବି ପେନ୍ ପେପର୍ ୟୁଜ୍ କରିବନି କିମ୍ବା କାଲକୁଲେଟର ୟୁଜ୍ କରିବନି, ମାଇଣ୍ଡରେ ହିଁ ସେମ୍ ମେଥଡ଼ରେ କାଲକୁଲେଟ୍ କର ଏବଂ ଆନ୍ସର୍ କେତେ ହେଲା ସେଇଟା କମେଣ୍ଟ ସେକ୍ସନରେ ଜଣାଅ।